Foundation Day, 24th September. So, in this context, I would like to give my opinion or give my message to all young volunteers of our college. Why, first, you may raise a question to me, sir, why I will join in NSS as a volunteer? And what can I do after joining in NSS? Can I develop my personality after joining NSS as volunteer? Can I develop community people through or after joining in NSS? After all your questions, I will give your answer yes, because NSS is a forum, NSS is a scheme which was launched in India in the year of 1969, 24th September. That means the 100 centenary years of Gandhiji. ଗାନ୍ଧିଜୀଙ୍କର 100 ବର୍ଷ ଜନ୍ମ ଦିବସରେ ତମର NSS ର ଫାଉଣ୍ଡେସନ ମାନେ NSS establish ହେଇଥିଲା, ବୁଝିଲ କି ନାହିଁ? ଗାନ୍ଧିଜୀଙ୍କ କାହିଁକି ତାଙ୍କ 100ତମ ଜନ୍ମ ଦିବସରେ କରାଯାଇଥିଲା, ତାର ମେନ୍ ରିଜନ୍ ହେଉଛି ଗାନ୍ଧିଜୀ ସବୁବେଳେ ଯେତେବେଳେ ଭାରତ ସ୍ୱାଧୀନତା ପାଇଁ ଲଢ଼ୁଥିଲା, ଯେତେବେଳେ ସଂଗ୍ରାମ କରୁଥିଲା ବ୍ରିଟିଶ ଏମ୍ପାୟାର ବିରୁଦ୍ଧରେ, ସେତେବେଳେ ଗାନ୍ଧିଜୀ ଭାରତୀୟମାନଙ୍କୁ ଇନ୍ସପାୟାର କରୁଥିଲେ, ଏସ୍ପେସିଆଲି ୟଙ୍ଗ ୟୁଥ୍ ମାସକୁ ଇନ୍ସପାୟାର କରୁଥିଲେ ଯେ students, young mass, they must come to forward and they must fight for our motherland. ସେମାନେ ଆସନ୍ତୁ ଆଗକୁ, ଦେଶ ମାତୃକାର ସେବା କରନ୍ତୁ, ଲୋକମାନଙ୍କର ସେବା କରନ୍ତୁ। ସେଥିପାଇଁ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ ମାନେ କେହି କେହି ରିଲେଟ୍ କରିପାରିବେ, ହୁଏତ ଆଉ ଅନ୍ୟମାନେ ବି ଜାଣିଥିବେ ଯେ ଆମର ଯେଉଁ DPSP ଅଛି, Directive Principle of State Policy, ସେଇ ଯେଉଁ Directive Principle of State Policy ଅଛି, ସେଥିରେ କିଛି ପଏଣ୍ଟ ଗାନ୍ଧିଆନ ପ୍ରିନ୍ସିପଲକୁ ଫଲୋ କରିଛି, ଯେଉଁଥିରେ କୁହାଯାଇଛି ଧର ଅର୍ଗାନାଇଜେସନ ଅଫ୍ ଭିଲେଜ ପଞ୍ଚାୟତ ହେଲା, ଆଉ କମ୍ୟୁନିଟି ଡେଭଲପମେଣ୍ଟ ପାଇଁ କଟେଜ ଇଣ୍ଡଷ୍ଟ୍ରିକୁ ପ୍ରମୋସନ କରିବା ପାଇଁ ସେଥିରେ ସବୁ ଲେଖାଯାଇଛି। ସେଥିପାଇଁ NSS ର ଆକ୍ଚୁଆଲି ଗାନ୍ଧିଜୀଙ୍କ ପ୍ରିନ୍ସିପଲକୁ ବେସ୍ କରିକି NSS ର ଆଇଡିଓଲୋଜି ଅର୍ NSS foundation ହେଇଥିଲା, NSS establish ହେଇଥିଲା। କେମିତି ଆମେ ଆମର ପର୍ସନାଲିଟିକୁ ଡେଭଲପ୍ କରିବା ଥ୍ରୋ କମ୍ୟୁନିଟି ଡେଭଲପମେଣ୍ଟ, ଲୋକମାନଙ୍କର ଗୋଷ୍ଠୀର ଡେଭଲପମେଣ୍ଟ ଥ୍ରୋରେ ଆମେ ଆମର ବ୍ୟକ୍ତିର କେମିତି ବିକାଶ କରିପାରିବା, how we can develop our potentiality or personality through the community development. ଲୋକମାନଙ୍କର ଗୋଷ୍ଠୀମାନଙ୍କର ଉନ୍ନତି ସହିତ ଆମର କେମିତି ବ୍ୟକ୍ତିର ବିକାଶ ହେଇପାରିବ, ଯେଉଁଟାକି ବଡ଼ ପ୍ଲାଟଫର୍ମ ଥିଲା ତମର NSS ଥିଲା, ନ୍ୟାସନାଲ ସର୍ଭିସ ସ୍କିମ୍, ଯେଉଁଟାକି ତମର ରାଧାକୃଷ୍ଣନଙ୍କ କମିଟି, ଡକ୍ଟର ରାଧାକୃଷ୍ଣନଙ୍କ କମିଟି ରେକମେଣ୍ଡେସନରେ NSS foundation କରାହେଇଥିଲା ତମର ଗାନ୍ଧିଜୀଙ୍କର ଆଇଡିଓଲୋଜିକି ବେସ୍ କରିକି। ଏଥିରେ ବଡ଼ କଥା ଗୋଟେ ହେଉଛି କି ଆମେ ଆମ ଲାଇଫରେ ପାଠ ପଢ଼ିବା, ଚାକିରି କରିବା, ସବୁ କରିବା, କିନ୍ତୁ ଗୋଟେ କଥା ଭୁଲିବା ନାହିଁ, ଆମେ ଯେଉଁ ସୋସାଇଟିରେ ଜନ୍ମ ହେଇଛେ, ଯେଉଁ ଫ୍ୟାମିଲିରେ ଜନ୍ମ ହେଇଛେ, ଯେଉଁ ଦେଶରେ ଆମେ ଜନ୍ମ ହେଇଛେ, ସେଥିପାଇଁ ଆମର କଣ୍ଟ୍ରିବ୍ୟୁସନ୍ ନିହାତି ରହିବା କଥା। ଯେତିକି ପାରିବା ଆମେ ସେତିକି କଣ୍ଟ୍ରିବ୍ୟୁସନ୍ ଦେବା, ହେଲା। କିଛି କିଛି ଟାଇମ୍ରେ ହୁଏତ କାହାକୁ ପଇସା ଦେଇକି ହେଲ୍ପ କରିବା, କାହାକୁ ଆମେ ଆମର ଟାଇମ୍ ଦେଇକି ହେଲ୍ପ କରିବା, ବା କାହାକୁ ଗୋଟେ ଫ୍ରି ଏଜୁକେସନ୍ ଦେଇକି ହେଲ୍ପ କରିବା। ସବୁବେଳେ ଗୋଟେ ହେଲ୍ପିଂ ମାଇଣ୍ଡଟା ଭିତରେ ରହିବା ଦରକାର, ଯେଉଁଟାକି ଆମେ ଓଡ଼ିଶାରେ ଜଣେ ବଡ଼ ବ୍ୟକ୍ତି ଆମେ ପାଇବା, ସେ ହେଉଛନ୍ତି ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ସେବା ପାଇଁ ଯାହାଙ୍କର ପରିଚୟ, ଯିଏ ସେବା ପାଇଁ, ସେବା ମନୋବୃତ୍ତି ପାଇଁ ଭାରତ ଇତିହାସରେ, ଓଡ଼ିଶା ଇତିହାସରେ ଯାହାଙ୍କର ନାଁ ଆଜି ଯାଏଁ ସେମିତି ଲିଖିତ ଭାବରେ ଅଛି। କମିଂ ଫ୍ୟୁଚର ଆମର ଆସିଲେ ବି ଜାଣିବେ, ଠିକ ଏମିତି ବର୍ଷ ବର୍ଷ ଧରି ଗୋପବନ୍ଧୁଙ୍କୁ ହୁଅନ୍ତୁ, ତମର ନେତାଜୀ ହୁଅନ୍ତୁ, ଭଗବତ ସିଂ ହୁଅନ୍ତୁ, କି ତମର ସୁଖଦେବ ରାଜଗୁରୁ ହୁଅନ୍ତୁ, ଯେତେ ସବୁ ରହିଲେ, ଯେତେ ବୀର ରହିଲେ, ସେମାନଙ୍କୁ ଏମିତି ଇତିହାସ ସବୁଦିନ ପାଇଁ ମନେ ରଖିବ। Because ସେମାନଙ୍କର ଯେଉଁ ଡେଡିକେସନ୍, ମଣିଷକୁ ଭଲ ପାଇବା, ମଣିଷକୁ ଭଲ ପାଇବା, ମଣିଷ ପ୍ରତି ଭଲ ପାଇବା, ସମାଜକୁ ଭଲ ପାଇବା, ନିଜ ମଣିଷମାନଙ୍କୁ, ନିଜର ପରିବାରକୁ, ନିଜର ପଡ଼ୋଶୀକୁ ଭଲ ପାଇବା, ସେ ଯେଉଁ ଭଲ ପାଇବାର ଯେଉଁ ମନୋବୃତ୍ତି, ସେଇଟା ସମସ୍ତଙ୍କ ଭିତରେ ସବୁବେଳେ ରହିବା କଥା। କୋଉ କୋଉ ପରି ମାନେ କୋଉ କୋଉ ଆମେ ପର୍ସପେକ୍ଟିଭରେ କାହାକୁ କେମିତି ଆମେ ହେଲ୍ପ କରିବା, କିନ୍ତୁ ଯେଉଁ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି ସବୁବେଳେ ଆମ ଭିତରେ ରହିବା କଥା, ବୁଝିଲ କି ନାହିଁ? ତାହେଲେ ମୁଁ ଗୋଟେ କଥା ଖାଲି ମୋର ପର୍ସନାଲ ଏକ୍ସପିରିଏନ୍ସ ସେୟାର କରିବି। ମୁଁ ଯେତେବେଳେ ଭଦ୍ରକ ଅଟୋନମସ୍ କଲେଜରେ ପଢ଼ୁଥିଲି, ଷ୍ଟୁଡେଣ୍ଟ ଥିଲି, ତମମାନଙ୍କ ଭଳିଆ ଗ୍ରାଜୁଏସନ୍ ଥିଲି, ଆମେ ବି ସେତେବେଳେ ମାନେ ମୁଁ ଗୋଟେ ଆକ୍ଟିଭ NSS volunteer ଥିଲି, ହେଲା।
କିନ୍ତୁ ସେଇ ଟାଇମ୍ରେ ଭଦ୍ରକ କଲେଜ ଯେହେତୁ ବହୁତ ବଡ଼ କଲେଜ ଥିଲା, ଷ୍ଟୁଡେଣ୍ଟ କାପାସିଟି ବହୁତ ଥିଲା। ଏବେ ତ 7,000, 6,000, 7,000 ପିଲା ଭଦ୍ରକ କଲେଜରେ। ସେଠି ଆକ୍ଚୁଆଲି NSS ନେବା ପାଇଁ ତମେ ବିଲିଭ୍ କରିବନି, କାଲି ମୁଁ ପିଲାମାନଙ୍କୁ କହୁଥିଲି, ସେଠି ତମେ ବାରମ୍ବାର ପ୍ରୋଗ୍ରାମ ଅଫିସରମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବ, ମ୍ୟାଡ଼ାମ୍ ମୋତେ ଟିକେ NSSରେ ଭଲେଣ୍ଟିୟର କରିଦିଅନ୍ତୁ, ସାର୍ ମୋତେ ଟିକେ NSSରେ ନିଅନ୍ତୁ, ମୁଁ ଏଥର ସ୍ପେଶାଲ କ୍ୟାମ୍ପରେ ଯିବି, ମୋତେ ଆଡ଼ଭେଞ୍ଚର କ୍ୟାମ୍ପ ପାଇଁ ନିଅନ୍ତୁ। ଆମେ ଆପ୍ରୋଚ୍ କରୁଥିଲୁ। ମୁଁ ତ କେତେଥର ପ୍ରୋଗ୍ରାମ ଅଫିସରଙ୍କୁ ଆପ୍ରୋଚ୍ କରିଛି। ଆମେ ଡେଲି ଏଭ୍ରି ସଣ୍ଡେରେ ଆମ କ୍ୟାମ୍ପସରେ ଆମେ କ୍ଲିନିଂ କରୁଥିଲୁ, କିଛି କିଛି ପ୍ଲାଣ୍ଟେସନ୍ କରୁଥିଲୁ ଏଭ୍ରି ସଣ୍ଡେ। ତାପରେ ବି ମ୍ୟାଡ଼ାମ୍ ମାନେ ଯେଉଁ ପ୍ରୋଗ୍ରାମ ଅଫିସର ମ୍ୟାଡ଼ାମ୍ ହୁଅନ୍ତୁ କି ସାର୍ ଜଣେ, ନାଇଁ ନାଇଁ ନାଇଁ, ବଡ଼ ସିନିୟର ମାନେ ଅଛନ୍ତି, ସେମାନେ ଯିବେ, ତମେ ନୁହଁ, ତମେ ନେକ୍ସଟ ଟାଇମ୍। ଆମେ କେତେ ଥର ଆପ୍ରୋଚ୍ କରୁ NSS ଖାଲି ଗୋଟେ ସ୍ପେଶାଲ କ୍ୟାମ୍ପ ଆଟେଣ୍ଡ କରିବା ପାଇଁ, ଗୋଟେ ଆଡ଼ଭେଞ୍ଚର କ୍ୟାମ୍ପରେ ଯିବା ପାଇଁ, ସେମାନେ ଆଲାଉ କରୁନଥିଲେ। ମାନେ ଆମେ ଭାବୁ କି ଭଦ୍ରକ କଲେଜରେ ସେତେବେଳେ ମୁଁ ପଢ଼ିଲା ବେଳେ ଭଦ୍ରକ କଲେଜରେ ଗୋଟେ NSS volunteer ହେବା this a opportunity. ମୁଁ ଭାବେ ଗୋଟେ ଯେମିତି ଗୋଟେ ବିରାଟ ବଡ଼ ଯେମିତି ଭାବେ ଗୋଟେ ଲକ୍ ଗୋଟେ, ବୁଝିଲ ନା, ଗୋଟେ ଭାଗ୍ୟରେ ଥିଲେ ଯେମିତି ମିଳେ ସେମିତି କିଛି ଗୋଟେ, ବୁଝିଲ କି? କିନ୍ତୁ ଏଠି ପ୍ରୋବ୍ଲେମଟା ହେଉଛି ଯେହେତୁ ପିଲାମାନେ ବି ସେତିକି ଆୱାର ହେଉନାହାନ୍ତି, ଜାଣିବା କଥା ବି। NSS ବହୁତ ଦିନ ନୋଟିସ୍ ଆସିଛି। ଗୋଟେ ହେଉଛି ତୁମର ୱେଷ୍ଟ ବେଙ୍ଗଲ ଆଉ ତୁମର ମୟୂରଭଞ୍ଜ ବାରିପଦାରେ ଦୁଇଟା କ୍ୟାମ୍ପ ହେବ, ଟ୍ରେନିଂ କ୍ୟାମ୍ପ ହେବ। ସେ ଟ୍ରେନିଂ କ୍ୟାମ୍ପରେ ଏଭ୍ରି କଲେଜ ଆଉ ୟୁନିଭର୍ସିଟିରୁ ଦୁଇ ଦୁଇଟା ଗ୍ରୁପ୍, ଗୋଟେ ସରି ଦୁଇ ଦୁଇଟା ଗ୍ରୁପ୍ରୁ ଜଣେ ଫିମେଲ୍ ୟୁନିଟ୍ରୁ, ଜଣେ ମେଲ୍ ୟୁନିଟ୍ରୁ, ବଏଜ୍ ୟୁନିଟ୍ରୁ ଜଣେ, ଗର୍ଲସ ୟୁନିଟ୍ରୁ ଜଣେ ଜଣେ ଯିବେ। ସେମାନେ ରେଜିଷ୍ଟ୍ରେସନ କରିବେ ଆଉ ସେମାନେ ଯଦି ସିଲେକ୍ଟ ହେଲେ ସେମାନେ ଯିବେ ତୁମର ନ୍ୟୁ ଦିଲ୍ଲୀ, ତୁମର ଯେଉଁ 26 ଫେବୃଆରୀ, ସରି ଜାନୁଆରୀ, ତୁମର ଯେଉଁ ରିପବ୍ଲିକ୍ ଡେ ପ୍ୟାରେଡ୍ ହୁଏ ନ୍ୟୁ ଦିଲ୍ଲୀରେ, ତୁମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ରୁହନ୍ତି, ଅନରେବଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ରୁହନ୍ତି, ଅଦର ଡିଗ୍ନିଟାରିଜ୍ ରୁହନ୍ତି, ସବୁ ଅଲ୍ ଅଫିସିଆଲ୍ସ ଯେଉଁ ସମସ୍ତେ ରୁହନ୍ତି। ଯେଉଁ ପ୍ୟାରେଡ୍ ହୁଏ ସେ ପ୍ୟାରେଡ୍ରେ ସେମାନେ ସିଲେକ୍ଟ କରିବେ। ଯଦି ତୁମେ ଏଠି ସିଲେକ୍ଟ ହେଲ ତାହେଲେ ତୁମେ 26 ଜାନୁଆରୀରେ ସେ ରିପବ୍ଲିକ୍ ଡେ ପ୍ୟାରେଡ୍ରେ ସେମାନେ ନେବେ, ବୁଝିଲ ନା? ଆଉ ରାଷ୍ଟ୍ରପତିଙ୍କ ପାଖରୁ ତୁମେ କ'ଣ କରିବ, ଯେଉଁ ପଦକ ତାଙ୍କର ସେଟା ଗ୍ରହଣ କରିବ। This is a very ବେଶୀ ଏଇଟା ଗୋଟେ ଭାବିବା କି ବହୁତ ବଡ଼ ଜିନିଷ ଆମ ପାଇଁ, ଭାବିବା କଥା ବି ହେଲା। ତାପରେ ଏଇ କିଛି ଦିନ।